ସ୍କୁଲ ଭିତରକୁ ପଶି ଆସିଲେ, ଆଖି ବୁଜା ଗୁଳି ମାରିଲେ। ଢୋ ଢୋ ଶବ୍ଦରେ କମ୍ପିଲା ସ୍କୁଲ। ଛାତ୍ରଛାତ୍ରୀ ଛାଡ଼ିଲେ ଚିତ୍କାର। ମରିଗଲେ 5 ଜଣ, 6 ଜଣ ଗୁରୁତର ହୋଇ ହେଲେ ଛଟପଟ। ସ୍କୁଲ ଭିତରେ ପଶି ଆଖି ବୁଜା ଗୁଳିମାଡ଼ କଲେ। ଛାତ୍ରଛାତ୍ରୀ ଭୟରେ ଥରି ବିକଳ ଚିତ୍କାର କରୁଥିଲେ। ଯାହାକୁ ଦେଖୁଥିଲେ ତାଙ୍କ ଉପରକୁ ଅତର୍କିତ ଗୁଳିମାଡ଼ କରୁଥିଲେ। ଭୟରେ ଥରୁଥିଲେ ଛାତ୍ରଛାତ୍ରୀ। ଜଣଙ୍କ ପରେ ଜଣେ ଟଳି ପଡୁଥିଲେ। ସମସ୍ତେ ହୋଇଯାଉଥିଲେ ଭୟଭୀତ। କ'ଣ ଘଟୁଛି କେହି କିଛି ବୁଝି ମଧ୍ୟ ପାରୁନଥିଲେ। ହଁ ଆଜ୍ଞା, ସ୍କୁଲ ଭିତରେ ଖେଳିଗଲା କୋକୁଆ ଭୟ। ସ୍କୁଲ ଭିତରୁ ଶୁଭୁଥିଲା ପ୍ରଚଣ୍ଡ ଶବ୍ଦ ଆଉ ଗୁଳିର ଶବ୍ଦ ସହିତ ଛାତ୍ରଛାତ୍ରୀଙ୍କ ବିକଳ ଚିତ୍କାରରେ କମ୍ପୁଥିଲା ପରିବେଶ। ସମସ୍ତେ ଭୟଭୀତ ହୋଇ କରୁଥିଲେ କେବଳ ଚିତ୍କାର ଆଉ ଚିତ୍କାର। ହଁ ଦର୍ଶକ ବନ୍ଧୁ, ଖ୍ରୀଷ୍ଟମାସ ପୂର୍ବରୁ ଆମେରିକାରେ ଘଟିଛି ଦୁଃଖଦ ଘଟଣା। ଏକ ସ୍କୁଲ ଭିତରେ ଆଖି ବୁଜା ଗୁଳିମାଡ଼ ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଏଥିରେ 6 ଜଣ ଗୁରୁତର ହୋଇଛନ୍ତି। ଗୁଳିମାଡ଼ କରିଥିବା ନାବାଳକ ଜଣକ ପୁଲିସ ଏନକାଉଣ୍ଟରରେ ଆଖି ବୁଜିଥିବା ଜଣାପଡ଼ିଛି। ଏହି ଘଟଣା ସମଗ୍ର ଦେଶରେ ଚାଞ୍ଚଲ୍ୟ ଖେଳାଇଥିବା ବେଳେ ସୁଟରଙ୍କ ପରିଚୟ ମିଳିପାରିନି। ମ୍ୟାଡିସନ ପୋଲିସ ବିଭାଗ ଇଣ୍ଟରନେଟ୍ ମିଡିଆରେ ରିପୋର୍ଟ କରିଛି ଯେ ଗୁଳି ବିନିମୟ ଲାଇଫ୍ ଖ୍ରୀଷ୍ଟିଆନ ସ୍କୁଲରେ ଘଟିଛି। ଏହି ଘରୋଇ ବିଦ୍ୟାଳୟରେ ପ୍ରାୟ 400 ଛାତ୍ର ଅଧ୍ୟୟନ କରନ୍ତି। ମାଡିସନ ପୋଲିସ ମୁଖ୍ୟ ସନ୍ ବର୍ନସ୍ କହିଛନ୍ତି ଯେ ସନ୍ଦିଗ୍ଧ ସୁଟରଙ୍କ ସମେତ 5 ଜଣଙ୍କର ମୃତ୍ୟୁ ଘଟିଛି। 6 ଜଣ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କାହିଁକି ଗୁଳି ବିନିମୟ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଏହି ଘଟଣାର ତଦନ୍ତ ଆରମ୍ଭ ହୋଇଛି। ନିକଟ ଅତୀତରେ ଆମେରିକା ସ୍କୁଲରେ ଗୁଳିମାଡ଼ ଘଟଣା ବୃଦ୍ଧି ପାଇଛି। ସ୍କୁଲ ସୁଟିଂ ଡାଟାବେସ୍ ୱେବସାଇଟ୍ ଅନୁଯାୟୀ ଚଳିତ ବର୍ଷ ଆମେରିକାରେ 322ଟି ସ୍କୁଲରେ ଗୁଳିମାଡ଼ ହୋଇଛି। ଗତବର୍ଷ ବିଦ୍ୟାଳୟରେ 349 ଗୁଳି ବିନିମୟ ହୋଇଥିଲା। ତେବେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଥିବା ବେଳେ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ଆଉ ଭୟଭୀତ ହୋଇ ସମସ୍ତେ କେବଳ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ବିଦ୍ୟାଳୟକୁ ପିଲାମାନଙ୍କୁ ଛାଡ଼ିବାକୁ ଏବେ ଅଭିଭାବକ ଭୟଭୀତ ହୋଇପଡ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।